କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 29 ଏପ୍ରିଲ୍ 2026, ବୁଧବାର। ଭଗବାନ ସମସ୍ତଙ୍କୁ ଖୁସିରେ ଏବଂ ଶାନ୍ତିରେ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଫଳଦାୟକ ହେବ। ରାଜନୀତି କ୍ଷେତ୍ରରେ ସକ୍ରିୟ ଥିବା ବ୍ୟକ୍ତିମାନେ ନୂତନ ପଦପଦବୀ ଲାଭ କରିବା ସହ ସମାଜରେ ସମ୍ମାନିତ ହେବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ବିଜୟ ସୁନିଶ୍ଚିତ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଅନୁକୂଳ ଥିବାରୁ ଆପଣ ଜାଗା, ଜମି କିମ୍ବା ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କରିପାରିବେ। କୌଣସି ନୂତନ ପ୍ରକଳ୍ପରେ ହାତ ଦେଲେ ସଫଳତା ମିଳିବ ଏବଂ ଏଥିପାଇଁ ଜଣେ ପ୍ରିୟ ବନ୍ଧୁ ଆର୍ଥିକ ସାହାଯ୍ୟର ହାତ ବଢ଼ାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବା ସହ ସୁନାମ ଅର୍ଜନ କରିବେ। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି ପାଇଁ ଆଜି ଅନ୍ୟ ସମନ୍ୱୟ ଓ ସହଯୋଗର ଦିନ ରହିବ। କର୍ମକ୍ଷେତ୍ରରେ ଦୀର୍ଘ ଦିନରୁ ଚାଲିଥିବା ବାଦବିବାଦର ଅନ୍ତ ଘଟିବ ଏବଂ ଉଚ୍ଚାଧିକାରୀଙ୍କ ସହ ସମ୍ପର୍କ ସୁଧାର ଆସିବ। ବ୍ୟବସାୟରେ ଅଂଶୀଦାରୀମାନଙ୍କ ସହଯୋଗରେ ବେପାର ବୃଦ୍ଧି ପାଇବ। ଯଦି ଆପଣଙ୍କର କୌଣସି କାମ ବହୁ ଦିନରୁ ଅଟକି ରହିଛି, ତେବେ ଜଣେ ବନ୍ଧୁଙ୍କ ସହାୟତାରେ ତାହା ଆଜି ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ସାହିତ୍ୟ ଓ କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ଉଚ୍ଚ ପ୍ରଶଂସା ପାଇବେ। ପରିବାରରେ ଆପଣଙ୍କର ଗୁରୁତ୍ୱ ବୃଦ୍ଧି ପାଇବ ଏବଂ ଆପଣ ନିଜ ବିବେକ ବଳରେ ଉଚିତ ମାର୍ଗରେ ଗତି କରିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ମିଥୁନ ରାଶିର ବ୍ୟକ୍ତିମାନେ ବରିଷ୍ଠ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିବେ। ବ୍ୟବସାୟରେ ବ୍ୟାପକ ପ୍ରସାର ଓ ପ୍ରଚାର ଯୋଗୁଁ ଆଶାତୀତ ଲାଭ ମିଳିବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରି କିଛି ଅର୍ଥ ବ୍ୟୟ କରିବେ। ନୂତନ ଗୃହ ବା ବାହନ କ୍ରୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ତେବେ କର୍ମକ୍ଷେତ୍ରରେ କୌଣସି ସାମାନ୍ୟ କଥାକୁ ନେଇ ମାନସିକ ଚାପ ବା ଟେନସନ୍ ରହିପାରେ। ଆର୍ଥିକ କାରବାର ସମୟରେ ଅତ୍ୟନ୍ତ ସତର୍କ ରୁହନ୍ତୁ। ପାରିବାରିକ ଜୀବନରେ କିଛି କୌଶଳ ପ୍ରୟୋଗ କରି ସଫଳତା ପାଇବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି ପାଇଁ ଆଜିର ଦିନଟି ସାମାଜିକ ଓ ବୃତ୍ତିଗତ କ୍ଷେତ୍ରରେ ଉନ୍ନତି ଆଣିବ। ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦେଇ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ମହିଳାମାନେ ନୂତନ ବନ୍ଧୁତା ସ୍ଥାପନ କରି ଖୁସି ହେବେ। କର୍ମକ୍ଷେତ୍ରରେ ଆସୁଥିବା ପ୍ରତିବନ୍ଧକକୁ ଆପଣ ନିଜର ଦୃଢ଼ତା ବଳରେ ଦୂର କରିବେ। ସନ୍ତାନଙ୍କ ସଫଳତା ଦେଖି ମନରୁ ଚିନ୍ତା ଦୂର ହେବ। ବ୍ୟବସାୟିକ ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କ ଆର୍ଥିକ ସହାୟତା ମିଳିବ। ପରିବାରରେ ସନ୍ତୁଳନ ରକ୍ଷା କରି ଚଳିବାରେ ସମର୍ଥ ହେବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବ୍ୟବସାୟିକ ସଫଳତା ଦିନ। ସମସ୍ତ ଜରୁରୀ ଆର୍ଥିକ କାରବାର ସୁରୁଖୁରୁରେ ସମ୍ପନ୍ନ ହେବ। ପରିବାରରେ ହସଖୁସିର ବାତାବରଣ ଖେଳିଯିବ ଏବଂ ଆପଣ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବେ। ରାଜନୀତିରେ ଥିବା ବ୍ୟକ୍ତିମାନେ ନିଜର ବ୍ୟକ୍ତିତ୍ୱ ଓ ପ୍ରତିଭା ବଳରେ ଲୋକପ୍ରିୟ ହେବେ। କର୍ତ୍ତୃତ୍ୱ ଜାରି ରଖି ଶ୍ରମିକ ଓ ସହକର୍ମୀଙ୍କ ପ୍ରଭାବିତ କରିବେ, ଯାହାଫଳରେ ପ୍ରଗତିର ବେଗ ତ୍ୱରାନ୍ୱିତ ହେବ। ଯାତ୍ରା ଫଳରେ ମନ ଉତ୍ସାହିତ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଗୃହସ୍ଥ ଜୀବନ ଶାନ୍ତିମୟ ରହିବ। ବ୍ୟବସାୟରେ ଆୟ ବୃଦ୍ଧିର ଯୋଗ ରହିଛି ଏବଂ କମ୍ ପରିଶ୍ରମରେ ଆପଣ ଶୁଭଫଳ ପାଇବେ। ପରୀକ୍ଷା, ପ୍ରତିଯୋଗିତା ଏବଂ ସାକ୍ଷାତକରଣରେ ଆପଣ ପ୍ରଦର୍ଶନ ପ୍ରଶଂସନୀୟ ହେବ। ରାଜନୈତିକ ସ୍ଥିତି ସୁଦୃଢ଼ ହେବ ଏବଂ ଅଧିକ ଦାୟିତ୍ୱ ମିଳିପାରେ। ଅଚାନକ ଧନ ପ୍ରାପ୍ତିର ସୂଚନା ମିଳୁଛି, ଯାହାକୁ ଆପଣ ଭବିଷ୍ୟତ ପାଇଁ ନିବେଶ କରିବେ।
ଜାଗା ଓ ଗୃହ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ସହଜରେ ସମାଧାନ ହୋଇଯିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିଙ୍କୁ ବାଣିଜ୍ୟ ବେପାର କାମରେ ଦୂର ସ୍ଥାନକୁ ଯାତ୍ରା କରି ପଡ଼ିପାରେ। ରୋଜଗାର ଭଲ ହେଲେ ମଧ୍ୟ ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟରେ ବ୍ୟସ୍ତ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନଙ୍କ ପୂର୍ଣ୍ଣ ସମର୍ଥନ ମିଳିବ, ଯାହାଫଳରେ ମହତ୍ତ୍ୱାକାଂକ୍ଷୀ ପୂରଣ ହେବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ମାନସିକ ଓ ଶାରୀରିକ ଦକ୍ଷତା ବୃଦ୍ଧି ପାଇବ। ବାଦବିବାଦ କିମ୍ବା ମାଲିମକଦ୍ଦମାରେ ବିଜୟୀ ହେବାର ଶୁଭ ସଂକେତ ରହିଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆଜି ସଫଳତା ପ୍ରାପ୍ତିର ଦିନ ରହିଛି। ଆପଣ ବହୁ ଦିନରୁ ଯେଉଁ ଜିନିଷ ପାଇଁ ଚିନ୍ତା କରିଆସୁଥିଲେ, ତାହା ଆଜି ପାଇବେ। ଉଚ୍ଚ ପଦସ୍ଥ ଅଧିକାରୀମାନେ ଆପଣଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ଧନଧାନ୍ୟ, ଭୂମି ଓ ବସ୍ତ୍ର ଆଭୂଷଣର ପ୍ରାପ୍ତି ଯୋଗ ରହିଛି। ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଆପଣ ଉତ୍ସାହିତ ଅନୁଭବ କରିବେ। ଅଧ୍ୟୟନ ଓ ଅନୁସନ୍ଧାନମୂଳକ କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତିମାନେ ଆଶାଜନକ ସଫଳତା ପାଇବେ। ବନ୍ଧୁମାନଙ୍କ ସହ ସୁସମ୍ପର୍କ କାମରେ ଆସିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ମହତ୍ୱାକାଂକ୍ଷା ପୂରଣ ହେବ। ବନ୍ଧୁ ଓ ମିତ୍ରମାନଙ୍କ ପ୍ରେରଣା ଏବଂ ଆର୍ଥିକ ସହାୟତାରେ ନୂତନ ବ୍ୟବସାୟିକ ପନ୍ଥା ଅନୁସରଣ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହ ଶୁଭ ସମ୍ବାଦ ପ୍ରାପ୍ତ ହେବ। ବ୍ୟବସାୟରେ ପ୍ରତିଯୋଗିତା ଥିଲେ ମଧ୍ୟ ଆପଣ ଲାଭବାନ ହେବେ। ବିଦ୍ୟାରେ ଉନ୍ନତି ଓ ନୂତନ ପୁଞ୍ଜି ଲଗାଣ ପାଇଁ ଦିନଟି ଶ୍ରେଷ୍ଠ। କୌଣସି ପ୍ରତିଯୋଗିତାମୂଳକ ବିଷୟ ପରୀକ୍ଷାରେ ଆପଣ ବିଜୟୀ ହେବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିମାନେ ସରକାରୀ କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ଶତ୍ରୁମାନେ ପରାଜିତ ହୋଇ ମିତ୍ରତା ଆଚରଣ କରିବେ। ପ୍ରସିଦ୍ଧ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହେବା ଫଳରେ ଅର୍ଥ ଲାଭର ମାର୍ଗ ପ୍ରଶସ୍ତ ହେବ। ଅଫିସରେ ବହୁଦିନରୁ ଅଟକି ରହିଥିବା କାମ ଶେଷ ହେବ। ତେବେ ଗୃହୋପକରଣ କ୍ରୟ କରିବା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ଭୁଲ ବୁଝାମଣା ହୋଇପାରେ। ଆଜି କୌଣସି ଅତିରିକ୍ତ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ବରଂ ନିଜ ଦାୟିତ୍ୱ ଉପରେ ଧ୍ୟାନ ଦିଅନ୍ତୁ। ଚାଲନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ଦେବୀ କୃପା ରହିବ, ଯାହାଫଳରେ ପୁରୁଣା ସମସ୍ୟାର ସମାଧାନ ହୋଇଯିବ। ଦାମ୍ପତ୍ୟ ଜୀବନରେ ଥିବା ମତାନ୍ତର ଦୂର ହେବ। ପ୍ରତିଯୋଗିତା ଓ ପରୀକ୍ଷାରେ ଓ ଖେଳକୁଦରେ ଜୟଯୁକ୍ତ ହେବେ। ପ୍ରିୟଜନ ଓ ବନ୍ଧୁମାନଙ୍କ ଗହଣରେ ସମୟ ଆନନ୍ଦରେ କଟିବ। ଆଧ୍ୟାତ୍ମିକ ଓ ସାମାଜିକ ସମ୍ମିଳନୀରେ ଯୋଗ ଦେବାର ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ସହ ବ୍ୟାୟାମ ପ୍ରତି ଧ୍ୟାନ ଦିଅନ୍ତୁ। ଆଗାମୀ ଭବିଷ୍ୟତ ପାଇଁ ନିଆଯାଇଥିବା ନିଷ୍ପତ୍ତି ଫଳପ୍ରଦ ହେବ। ଚାଲନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିମାନେ ବ୍ୟବସାୟରେ ଅପୂର୍ବ ସଫଳତା ପାଇବେ, ଯାହା ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବ। ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନ ବୃଦ୍ଧି ହେବା ସହ ମାନସିକ ଶାନ୍ତି ଫେରିଆସିବ। ଅଫିସ କାର୍ଯ୍ୟରେ ବନ୍ଧୁଙ୍କ ସାହାଯ୍ୟ ଅବିସ୍ମରଣୀୟ ରହିବ। ଆପଣଙ୍କର ଦୃଢ଼ ସଂକଳ୍ପ ବଳରେ କ୍ଷମତା ହାସଲ କରିବେ। କୃଷି, ଶିକ୍ଷା ଓ ରାଜନୀତି କ୍ଷେତ୍ରରେ ଉନ୍ନତିର ପ୍ରବଳ ଯୋଗ ରହିଛି। ପ୍ରିୟଜନଙ୍କ ଠାରୁ କୌଣସି ଖୁସିର ସନ୍ଦେଶ ପାଇ ମନ ଆନନ୍ଦିତ ହେବ। ଏତିକି ଥିଲା 12ଟି ରାଶିଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।